ଇତିହାସ ରଚିଲା ଚଳିତ ବର୍ଷର ରଥଯାତ୍ରା। ବିନା ବାଦ ବିବାଦ, ବିନା ଭକ୍ତରେ ସଫଳତାର ସହିତ ଶେଷ ହୋଇଛି ରଥଯାତ୍ରା। ଖାଲି ନବଦିନାତ୍ମକ ଯାତ୍ରା ନୁହେଁ, ନୀଳାଦ୍ରି ବିଜେରେ ମଧ୍ୟ ସଅଳ ପହଣ୍ଡି ଏବଂ ମହାପ୍ରଭୁଙ୍କର ସବୁ ନୀତି କରି ରତ୍ନ ସିଂହାସନରେ ବିରାଜମାନ କଲେ ମହା। ସେପଟେ ଆଜିଠୁ ଶ୍ରୀମନ୍ଦିରରେ ବାହାରିଛି ଅବଢ଼ା। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନ 12ଟାରୁ 1 ମଧ୍ୟରେ ମହାପ୍ରଭୁଙ୍କର ପ୍ରଥମ ନୀଳାଚଳ ଅବଢ଼ା ବାହାରିଛି। ଏଥିପାଇଁ ଉତ୍ତର ପାର୍ଶ୍ୱ ମଠରେ ହୋଇଛି ଅସ୍ଥାୟୀ କାଉଣ୍ଟର। ଶ୍ରୀଗୁଣ୍ଡିଚା ମନ୍ଦିର ଭଳି ମୋବାଇଲ କଲ୍ ମାଧ୍ୟମରେ ମଧ୍ୟ ଭକ୍ତମାନେ ଅବଢ଼ା ବରାଦ କରିପାରିବେ। ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରଶାସନ ସହିତ ଆଲୋଚନା ସରିଛି।
ମହାପ୍ରଭୁଙ୍କର ଆଜି ନୀଳାଦ୍ରି ଦର୍ଶନ ପରେ ନୀଳାଚଳ ଅବଢ଼ା ବାହାରି ସାରିଛି ଏବଂ ସେ ଅବଢ଼ାକୁ ସକାଳ ଧୂପରେ ଯେଉଁ ଭୋଗ ହୋଇଥିଲା, ସେ ଭୋଗକୁ ନେଇକରି ଆପଣ ଦେଖିପାରୁଥିବେ ଏ ଅବଢ଼ା ବାହାରିଛି। ଏ ଅବଢ଼ା ପାଇଁ ଅନେକ ଆକୁଣ୍ଠିତ ଭକ୍ତ ଥାଆନ୍ତି କି ପ୍ରାପ୍ୟ କରିବେ, କିନ୍ତୁ ଏ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସୁଆର ମାସ ନିଯୋଗ ପକ୍ଷରୁ ମଧ୍ୟ ଅବଢ଼ା କିଭଳି ପାଇବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଉତ୍ତର ପାର୍ଶ୍ୱ ମଠ ପଟେ ଗୋଟେ ସୁଆର ମାସ ନିଜର କାଉଣ୍ଟର ହେଇଛି, ସେଇଠି ଭକ୍ତମାନେ ବରାଦ ଦେଇପାରିବେ। ଆପଣ ଦେଖୁଥିବେ ଅବଢ଼ା ବାହାରିଛି। ଏ ଯେଉଁ ଅବଢ଼ା, ଏଇଟା କେଉଁ ଭୋଗରେ ବାହାରିଲା?
ଏଇଟା ପ୍ରଥମ ଭୋଗ ମହାପ୍ରଭୁଙ୍କର ନୀଳାଞ୍ଚଳ ଅବଢ଼ା। ଏଇଟା ପ୍ରଥମ ସକାଳ ଧୂପ ମହାପ୍ରଭୁଙ୍କର ବର୍ତ୍ତମାନ ଶେଷ ହେଲା।
ନୀଳାଞ୍ଚଳ ଅବଢ଼ା ପାଇଁ ବହୁତ ଲୋକ ପାଇବା ପାଇଁ, ସେବା କରିବା ପାଇଁ ଅପେକ୍ଷା କରିଥାନ୍ତି। ଆଉ ନୀଳାଞ୍ଚଳ ଅବଢ଼ାର ମଧ୍ୟ ବହୁତ ମହାତ୍ମା ଅଛି, ଯାହାକୁ ଦେବାଦେବୀମାନେ ପାଇବା ପାଇଁ ମଧ୍ୟ ଆଜି ଅପେକ୍ଷା କରିଥାନ୍ତି।
ନିହାତି ଆପଣ ଦେଖୁଥିବେ ସାଙ୍ଗରେ କ'ଣ କହିବା, ଏଇ ଅବଢ଼ାର ଭୋଗଟା କ'ଣ ଏଇଟା?
ଏଇଟା ହେଲା ମହାପ୍ରସାଦ। ପ୍ରଥମେ ଜଗନ୍ନାଥଙ୍କୁ ଭୋଗ ହୁଏ, ତାପରେ ବିମଳାଙ୍କୁ ସମର୍ପଣ ମହାପ୍ରସାଦ ହୁଏ। ପ୍ରଥମ ଧୂପରେ ଅବଢ଼ା ଖାଇଲା, ତାପରେ ପରେ ଭରଣ ସରିବ। ଭରଣ ସରିଲେ ଉତ୍ତରବାସ ମଠରେ ଟୋକନ ସିଷ୍ଟମ ହେଇଛି। ଯେଉଁମାନଙ୍କ ଅବଢ଼ା ଦରକାର, ସେ ଉତ୍ତର ଟୋକନ ସିଷ୍ଟମ କରି ଅବଢ଼ା ପାଇପାରିବେ।
ଏ ଦେଖିପାରୁଥିବେ ଆପଣ ପ୍ରଥମ ଯେଉଁ ଖେଚେଡ଼ି ଭୋଗ ଏବଂ ଡାଲମା ଯାହା ବାହାରିଛି, ଅତି ପ୍ରିୟ ମହାପ୍ରଭୁଙ୍କର। ଏଇ ପ୍ରସାଦଟି କ'ଣ ଅଛି?
ଆଜ୍ଞା, ଆଜି ମହାପ୍ରଭୁଙ୍କ ନୀଳାଞ୍ଚଳ ଅବଢ଼ା। ଏଇଠି ମହାପ୍ରଭୁ ଯାତ୍ରାକୁ ଯାଇଥିଲେ, ମା ଆଜି ଭାରି ବ୍ୟଗ୍ର ଥିଲେ ମହାପ୍ରଭୁଙ୍କୁ ଖୁଆଇବା ପାଇଁ। ତେଣୁ ତାର ପ୍ରଥମ ଭୋଗ ଯାହା ମୋ ଭାଗ୍ୟରେ ଅଛି ମହାପ୍ରଭୁଙ୍କର ଏଇ ଭୋଗଟିକି।
ସେବାୟତ ତ ଅବଢ଼ା ପାଇଯାଉଛନ୍ତି ମନ୍ଦିର ଭିତରୁ, କିନ୍ତୁ ଭକ୍ତମାନେ ରହିଲେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା, କେମିତି ପାଇବେ ମହାପ୍ରସାଦ?
ଦେଖନ୍ତୁ, ପ୍ରଶାସନ ଗୋଟେ ଏଇଭଳିଆ ନିୟମ କରିଛି ଯେଉଁଟାକି ଭକ୍ତମାନେ ପାଇବା ବହୁତ କଠିନ ହେଉଛି, ସ୍ୱାଭାବିକ କଥା। କାରଣ ଯେମିତି ଗୁଣ୍ଡିଚା ମନ୍ଦିର ଆପଣ ଯେମିତି ଟୋକନ ସିଷ୍ଟମ କଲା, ଇଏ କଲା, ଏବଂ ସାବିତ୍ରୀ ଅମାବାସ୍ୟା ଯେମିତି ଗୋଟେ ସେବା ମାନେ ଟିକେ ଅଧିକ ପରିମାଣ କରିଦେଲେ, ଆଇନ ଅଟକଣା ବହୁତ କରିଦେଇଛି, ଯେଉଁଟାକି ସେବକ ମାନେ ପବ୍ଲିକ ପାଇବା ବହୁତ କଠିନ। କୌଣସି ଯଦି କାରଣ ଯଦି କାହା ସେବାୟତ କିମ୍ବା କୌଣସି ଲୋକ ମଧ୍ୟ ପାଇବେ, ତାହେଲେ ସୋ ଫାର୍ ଗୁଡ୍।
ପ୍ରଶାସନ ପକ୍ଷରୁ ମଧ୍ୟ ସୁଆର ମାସ ନିଜ ସହିତ ଆଲୋଚନା କରାଯାଇଛି। ଉତ୍ତର ପାର୍ଶ୍ୱ ମଠ ପଟେ ଗୋଟେ କାଉଣ୍ଟର କରି ସେଇଠି ଯେଉଁମାନେ ବରାଦ ଦେବେ ସେ ଅନୁସାରେ ତାଙ୍କୁ ଅବଢ଼ା ବୁଝିବା ଦ୍ୱାରା ଦିଆଯାଇପାରିବ। ତଥାପି ଏହି ବ୍ୟବସ୍ଥା ଯେମିତି ରହିଛି, କିଭଳି ଭାବରେ ଭକ୍ତ ସୁରୁଖୁରୁରେ ଅବଢ଼ା ପାଇବେ, ଯେଉଁମାନେ ଭୁବନେଶ୍ୱର ହୁଅନ୍ତୁ, ବାହାରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁଗମ ଅବଢ଼ା ପହଞ୍ଚିବାର ବ୍ୟବସ୍ଥା କରାଯିବା ଦରକାର। ତେଣୁ ଆଜି ଏହି ଅବଢ଼ା ଅନ୍ନ କଣିକାଟିଏ ପାଇକି ମଧ୍ୟ ଭକ୍ତ ମହଲରେ ମଧ୍ୟ ବେଶ ସନ୍ତୋଷ ଦେଖିବାକୁ ମିଳିଛି, କାରଣ ଚଳିତ ବର୍ଷ ବିନା ଭକ୍ତରେ ରଥଯାତ୍ରା ହେଇଛି ଏବଂ ଏଇ ଜୁଲାଇ 31 ପର୍ଯ୍ୟନ୍ତ ମଧ୍ୟ ବିନା ଭକ୍ତରେ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଦର୍ଶନ ନାହିଁ ଏବଂ ମହାପ୍ରସାଦ ମଧ୍ୟ ପାଇବାର ବ୍ୟବସ୍ଥା କରାଯାଉଛି।